ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଅଧୀନ ବଳଙ୍ଗା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ତାଠାରୁ 10,000 ଟଙ୍କା ଏବଂ ଏକ ସୁନା ମୁଦି ଜବତ କରି ନିମାପଡ଼ା ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟକୁ ପଠାଇଛି। ଅଭିଯୋଗକାରିଣୀ ନିରୁପମା ବେହେରା ତାଙ୍କ ଭାଣିଜୀଙ୍କ ପିଲାର ଯତ୍ନ ନେବା ପାଇଁ ଗତ ଏକ ବର୍ଷ ଧରି ବଳଙ୍ଗା ବଜାରରେ ତାଙ୍କ ଭାଣିଜୀଙ୍କ ଭଡ଼ା ଘରେ ରହୁଥିଲେ। ତାଙ୍କ ଗ୍ରାମର ଟିକନ ଓରଫ ସନ୍ତୋଷ ତରାଇ ପୂର୍ବରୁ ଅଭିଯୋଗକାରିଣୀ ଘରକୁ ତିନି ଚାରିଥର ଯିବା ଆସିବା କରିଥିଲେ। ଅଭିଯୁକ୍ତ ଏବଂ ଅଭିଯୋଗକାରିଣୀ କଟକ କିଶୋରନଗର ଥାନା ଅଞ୍ଚଳର ହୋଇଥିବାରୁ ଅଭିଯୁକ୍ତ 2025 ଡିସେମ୍ବର 17 ଏବଂ 18 ତାରିଖରେ ବଳଙ୍ଗା ବଜାରରେ ଭଡ଼ା ଘର ଭାଣିଜୀଙ୍କ ଘରକୁ ଯିବା ଆସିବା କରିଥାନ୍ତି। ଅଭିଯୋଗକାରିଣୀ ଏବଂ ଅଭିଯୋଗକାରିଣୀଙ୍କ ଭାଣିଜୀର ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ଟିକନ ଓରଫ ସନ୍ତୋଷ ତରାଇ ବଳଙ୍ଗା ବଜାରରେ ତାଙ୍କ ଭଡ଼ା ଘରକୁ ଆସି ତାଲା ଭାଙ୍ଗି ଘରେ ପ୍ରବେଶ କରିଥିଲେ ଏବଂ ଗଡରେଜ ଆଲମିରାରୁ ପ୍ରାୟ 5 ଗ୍ରାମ ଓଜନର ଗୋଟିଏ ସୁନା ମୁଦି ସହିତ 90,000 ଟଙ୍କା ଚୋରି କରିଥିଲେ। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ ହେବାରେ ପୋଲିସ ଥାନା କେସ୍ ନମ୍ବର 26/2026, ଧାରା 331, 4/305 ବିଏନ୍ଏସ୍ ଅନୁଯାୟୀ ମାମଲା ଆଗତ କରିଥିଲା। ଏହି ଚୋରି ଘଟଣାକୁ ବଳଙ୍ଗା ଥାନା ଏଆଇସି ସସ୍ମିତା ସାହୁ ଗୁରୁତର ସହ ଦାୟିତ୍ୱ ନେଇ ଅଭିଯୁକ୍ତକୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟକୁ ପଠାଇଛି। Bureau report, Express Odisha.